ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତରେ କଂଗ୍ରେସ ତରଫରୁ ଭାରତ ଯୋଡ ଯାତ୍ରା ଅନୁଷ୍ଠିତ ହେଉଛି। ତେବେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ ଜଣାଇ ଏକ ରାଲିର ଆୟୋଜନ କରାଯାଇଛି। ଏହି ଅବସରରେ କଟକ ନଖରା ଛକଠାରୁ ପଦଯାତ୍ରା ଆରମ୍ଭ ହୋଇ ଗୋପାଳପୁରଠାରେ ଶେଷ ହୋଇଛି। ଏଥିରେ ଓଡିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ ବିଭିନ୍ନ ସମସ୍ୟା ନେଇ ବିଜେପି ଓ ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି କରାଯାଇଥିଲା। ସାଧାରଣ ଜନତା କଂଗ୍ରେସକୁ ଗୋଟିଏ ସୁଯୋଗ ଦେଲେ କଂଗ୍ରେସ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ଓଡିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଏକ ଭାରତୀୟ ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ଆଜି କେନ୍ଦ୍ରରେ ଥିବା ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ 2 କୋଟି ଲୋକଙ୍କୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଦେବା ଏବଂ ଦରଦାମ ବୃଦ୍ଧି ସ୍ଥିର କରିବା, ସବୁ କ୍ଷେତ୍ରରେ ବିଫଳ ହେଲେ। ରାଜ୍ୟରେ ଥିବା ବିଜେଡି ସରକାର ଆଜି ପର୍ଯ୍ୟନ୍ତ 22 ବର୍ଷ ଶାସନରେ କୌଣସି ଡେଭଲପମେଣ୍ଟ କରିପାରିଲେ ନାହିଁ, କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି। ବେକାର ଯୁବକମାନେ ଆଜି ଓଡ଼ିଶା ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଆଜି ଋଣଭାର, ପର୍ଯ୍ୟଟନର ବିକାଶ ନାହିଁ। କେଉଁ ଜାଗାରେ କ'ଣ କରିବେ, ଯୁବକମାନଙ୍କୁ କେମିତି ଥଇଥାନ କରିବେ? ଯୁବ ବିଜୁ ବାହିନୀ ଗୋଟେ ତିଆରି କଲେ, ତାପରେ ତାକୁ ବନ୍ଦ କରିଦେଲେ, ରାଜକୋଷରୁ ଅର୍ଥ ମଧ୍ୟ ଦେଲେ। ତେଣୁକରି ସବୁ ବିଫଳତା ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ଏହି ଭାରତ ଯୋଡ଼ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଦିନରେ 9ରୁ 90 ଯେଉଁ ମିଶନ ମୁଁ କହିଛି, 2024 ନିର୍ବାଚନରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ସାଙ୍ଗରେ ନେଇ 2024 ରଣ ଯେଉଁ ଚାଲିବ, ଯେଉଁଟା ନିର୍ବାଚନ ଯୁଦ୍ଧ, ସେଥିରେ ଆମେ ଜନସାଧାରଣଙ୍କର ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।